ଟ୍ରମ୍ପଙ୍କ ଟାରିଫକୁ ଏବେ ମୋଦିଙ୍କ ଝଟକା। ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ବୃଦ୍ଧି କରିବା ପରେ ଏବେ ଏସିଆ ମହାଦେଶର ଆମେ କହିପାରିବା ଦୁଇ ମହାଶକ୍ତି ଚାଇନା ଏବଂ ଇଣ୍ଡିଆ ଏବେ ଏକାଠି ହୋଇଛନ୍ତି। ଅର୍ଥାତ୍ ଶନିବାର ମୋଦିଙ୍କର ଚାଇନା ଗସ୍ତ ପରେ ଯେଉଁ ବୈଠକ ହେଇଛି, ସେ ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। ଯେଉଁ ବୈଠକ ବସିଛି, ଯଦି କିଛି ସମାଧାନ ବାହାରେ ବା ନିଷ୍କର୍ଷ ବାହାରେ, କେବଳ ରାଜନୈତିକ ନୁହଁ, ଏହା ବାଣିଜ୍ୟିକ କହିପାରିବା, ଅର୍ଥନୈତିକ କହିପାରିବା ଏବଂ ସୀମା ବିବାଦର ସମାଧାନ ଉପରେ ମଧ୍ୟ ଆଲୋଚନା ହୋଇଛି। ଏବଂ ବୈଠକରେ ଯେଉଁଟା କୁହାଯାଉଛି ସାଙ୍ଘାଇ ସହଯୋଗ ସଂଗଠନ ସମିତି ବୈଠକ, ଯେଉଁ ବୈଠକ ତିଆନଜିଆନରେ କରାଯାଇଥିଲା, ସେହି ବୈଠକରେ ମୋଦି ମଧ୍ୟ ଘୋଷଣା କରିଥିଲେ ଯେ ସୀମା ବିବାଦର ସମାଧାନ ସହିତ ସୀମାରେ କେମିତି ଶାନ୍ତି ପ୍ରତିଷ୍ଠା କରାଯିବ। ତେଣୁ ଡୋନାଲ୍ଡ ଟ୍ରମ୍ପ କିଛି ଦିନ ପୂର୍ବରୁ ଚାଇନା ଉପରେ ଏବଂ ଭାରତ ଉପରେ ଯେଉଁ ଶୁଳ୍କ ବୃଦ୍ଧି କରିଥିଲେ, ଅହେତୁକ ଶୁଳ୍କ ବୃଦ୍ଧି, ତାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଏହା ବାଧା ସୃଷ୍ଟି କରିବ ବୋଲି ଆଲୋଚନା ହେଉଥିଲା। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯିଏକି କୂଟନୈତିକ ସ୍ତରରେ ଆମେରିକାକୁ ଏକ ଶକ୍ତ ଝଟକା ଦେଇଛନ୍ତି। ଆଉ ଗୋଟେ କଥା ଆମେ କହିପାରିବା, ଯେତେବେଳେ ଶନିବାର ମୋଦି ଯାଇକି ପହଞ୍ଚିଥିଲେ ଚାଇନାରେ, ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ଯେଉଁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ ଯେ ଚାଇନା ଏବଂ ଇଣ୍ଡିଆ ମଧ୍ୟରେ ଏକ ସୁସମ୍ପର୍କ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସମ୍ପର୍କ ବହୁତ ମଜବୁତ ହେବାକୁ ଯାଉଛି। ଏସିଆର ଏହି ଦୁଇ ମହାଶକ୍ତି ଯଦି ଏକାଠି ହେବେ ଏବଂ ସୁସମ୍ପର୍କ ସ୍ଥାପନ ହେବ, ଏହା ଉଭୟ ଦେଶ ପାଇଁ ନିହାତି ଲାଭଦାୟକ ହୋଇପାରିବ।